ଚିନ୍ତା କରନ୍ତି। ଏ 4.5 କୋଟି ତାଙ୍କର ପରିବାର ଏବଂ ସମସ୍ତଙ୍କ ପାଇଁ ସେ ଅହରହ ଚିନ୍ତା କରିଥାନ୍ତି। ଯୋଜନା ପରେ ଯୋଜନା ଖଞ୍ଜି ଦେଇଛନ୍ତି। ଆଗାମୀ ଦିନରେ ବିଜୁଳି ଛାଡ଼ଠାରୁ ଆରମ୍ଭ କରି ବିଏସ୍କେୱାଇ ଯୋଜନା ସମସ୍ତଙ୍କ ପାଇଁ ଲାଗୁ ହେବ। ଏ କଥାକୁ ଆପଣମାନେ କେବେ ଭୁଲିବେ ନାହିଁ। ଏବଂ ମୁଁ ଆଜି ପ୍ରାର୍ଥୀ ଭାବରେ ଦ୍ୱିତୀୟ ଥର ପାଇଁ ସାଂସଦ ପ୍ରାର୍ଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ ରଖିଛନ୍ତି ଏବଂ ତୁଷାର ଭାଇଙ୍କୁ ପୁଣି ଥରେ ଦ୍ୱିତୀୟ ଥର ଆଶୀର୍ବାଦ ରଖିଛନ୍ତି। ଆପଣମାନେ ଆମକୁ ଆଶୀର୍ବାଦ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଏବଂ ଏ ରାଜ୍ୟ ଆହୁରି ଆଗକୁ ଯିବ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କାକଟପୁରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। କୋଣାର୍କ ପାଖରେ ରାମଚଣ୍ଡୀରେ ସମୁଦ୍ର ଅଛି କି ଏଇଠି ସମୁଦ୍ର ହେଇଛି? ଏଇଠି ଗୋଟେ ଜନ ସମୁଦ୍ର ହେଇଛି। ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ମା ମାନଙ୍କର ସମୁଦ୍ର ହେଇଛି। କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଉତ୍ତର ଦେବେ? ମା ମଙ୍ଗଳା ମନ୍ଦିରର ରୂପାନ୍ତରୀକରଣ ଲାଗି 14 କୋଟି 50 ଲକ୍ଷ ଟଙ୍କା କିଏ ଦେଇଛନ୍ତି? ରାମଚଣ୍ଡୀ ବେଳାଭୂମିର ଉନ୍ନତିକରଣ ଲାଗି 25 କୋଟି ଟଙ୍କା କିଏ ଦେଇଛନ୍ତି? କୋଣାର୍କର ସର୍ବାଙ୍ଗୀନ ଉନ୍ନତିକରଣ ଲାଗି 306 କୋଟି ଟଙ୍କା କିଏ ଦେଇଛନ୍ତି? ପାନ ଚାଷ କରୁଥିବା ଚାଷୀ ଭାଇ ଭଉଣୀମାନଙ୍କ ଲାଗି ପ୍ୟାକେଜ କିଏ ଘୋଷଣା କରିଛନ୍ତି? କୋଣାର୍କର ଜମି ସମସ୍ୟା କିଏ ସମାଧାନ କରିବେ? କାଳିଆ ଯୋଜନାରେ ମତ୍ସ୍ୟଜୀବୀ ମାନଙ୍କୁ କିଏ ସାମିଲ କରିଛନ୍ତି? ମତ୍ସ୍ୟଜୀବୀ ମାନଙ୍କୁ 15,000 ଟଙ୍କା କିଏ ଦଉଛନ୍ତି? ମମତା ଯୋଜନାରେ ମା ମାନଙ୍କୁ 10,000 ଟଙ୍କା କିଏ ଦଉଛନ୍ତି?